ଆଉ ନାହାନ୍ତି, କିନ୍ତୁ ହ୍ୟୁମାନ ସାଗରଙ୍କ ପରଲୋକେ ଆଜି ସେ ବହୁତ ମନେ ପଡୁଛନ୍ତି। ଆଜି ହେଉଛି ହ୍ୟୁମାନ ସାଗରଙ୍କର ଜନ୍ମଦିନ। ବାର୍ଥଡେରେ ଆଜି ତାଙ୍କୁ ସମସ୍ତେ ମନେ ପକାଉଛନ୍ତି। ହ୍ୟୁମାନ ସାଗରଙ୍କ ସାଥୀ କଳାକାରମାନେ ଖାସ କରି ହ୍ୟୁମାନ ସାଗରଙ୍କୁ ବହୁତ ମିସ୍ କରୁଛନ୍ତି। ଏମିତି ଜଣେ ସାଥୀ କଳାକାର ସିଙ୍ଗର ଅଭିଜିତ ମିଶ୍ର, ଆଜି ହ୍ୟୁମାନ ସାଗର ଯଦି ତାଙ୍କ ସହିତ ଥାନ୍ତେ, 35ତମ ଜନ୍ମଦିନ ସେମାନେ ଏକାଠି ପାଳନ କରିଥାନ୍ତେ। ପ୍ରତିକ୍ଷଣ ତାଙ୍କର ମନେ ପଡୁଥିବା କଥା ଅଭିଜିତ କହୁଛନ୍ତି। ହ୍ୟୁମାନଙ୍କ ସହିତ ଅଭିଜିତଙ୍କର ମଧ୍ୟ ଅଭୁଲା ସ୍ମୃତି ରହିଛି। 2015ରୁ ହ୍ୟୁମାନଙ୍କୁ ଅତି ନିକଟରୁ ଜାଣିଥିବା ମଧ୍ୟ କହିଛନ୍ତି। ବଡ଼ ଭାଇ ପରି ମୋତେ ମାନନ୍ତି ହ୍ୟୁମାନ, ଭାରି ଦୟାଳୁ ଆଉ ହୃଦୟବାନ ବ୍ୟକ୍ତି ବୋଲି ଅଭିଜିତ ମଧ୍ୟ କହିଛନ୍ତି। ହ୍ୟୁମାନ ସାଗରଙ୍କୁ ଆଜି ସମସ୍ତେ ଝୁରୁଛନ୍ତି। ଆଉ ବିଧିର ବିଧାନ, ହ୍ୟୁମାନ ଯିବାର ଏଇ କିଛି ଦିନ ହୋଇଛି। ହ୍ୟୁମାନଙ୍କର ଆଜି ହେଉଛି ଜନ୍ମଦିନ। ହ୍ୟୁମାନ ସାଗରଙ୍କ ଜନ୍ମଦିନରେ ତାଙ୍କର ଆଜି ହଜାର ହଜାର ଫ୍ୟାନ୍ ଫଲୋଅର୍ସ, ପ୍ରଶଂସକ ସମସ୍ତେ ତାଙ୍କୁ ଝୁରୁଛନ୍ତି। ଖାସ କରି ସାଥୀ କଳାକାରମାନେ, ଯେଉଁମାନେ ଆଜି ହ୍ୟୁମାନ ସାଗରଙ୍କ ସହିତ ରହିଥାନ୍ତେ, ଆଜି ଏଇ ଜନ୍ମଦିନକୁ, ଏ ଖୁସିର ମୁହୂର୍ତ୍ତକୁ ତାଙ୍କ ସହିତ ପାଳନ କରିଥାନ୍ତେ, ସେ ମୁହୂର୍ତ୍ତ ଆଜି ତାଙ୍କ ସହିତ ନାହିଁ। ସେ ବ୍ୟକ୍ତି ଜଣକ, ସେଇ ସାଥୀଟି ଆଜି ତାଙ୍କ ସହିତ ନାହିଁ, ତାଙ୍କର ଭାଇ ଆଜି ତାଙ୍କ ସହିତ ନାହିଁ। ହ୍ୟୁମାନ ସାଗର ଚାଲିଯିବା ପରେ ଏଭଳି ଅନେକ କୋହଭରା କଣ୍ଠରେ ଅଭିଜିତ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି କଣ୍ଠଶିଳ୍ପୀ ଅଭିଜିତ ମିଶ୍ର। ଅଭିଜିତ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଅଭିଜିତ, ଇଏ ଗୋଟେ କଠିନ ସମୟ, କାରଣ ଆପଣଙ୍କ ପରି ଜଣେ ସିଙ୍ଗର ଯାହାଙ୍କ ସହିତ ହ୍ୟୁମାନଙ୍କର ଗୋଟେ ଭଲ ସମ୍ପର୍କ ଥିଲା, ହ୍ୟୁମାନ ସାଗର ଆଜି ନାହାନ୍ତି, ତାଙ୍କର ଆଜି ଜନ୍ମଦିନ। ଏ ଜନ୍ମଦିନରେ ଆପଣଙ୍କର କେତେ ମନେ ପଡୁଛନ୍ତି ହ୍ୟୁମାନ?
ନମସ୍କାର। ପ୍ରଥମେ ତ ହ୍ୟୁମାନ ଯୋଉଠି ବି ଅଛନ୍ତି ତାଙ୍କୁ ମୋ ତରଫରୁ ହ୍ୟାପି ବର୍ଥଡେ। ହ୍ୟୁମାନଙ୍କ ସାଙ୍ଗରେ ବହୁତ ଥର ଆମେ ଦେଖା ହେଇଛୁ, କିନ୍ତୁ ପ୍ରଥମ ଦେଖା ହ୍ୟୁମାନଙ୍କ ସାଙ୍ଗରେ ଯେତେବେଳେ ଭଏସ ଅଫ ଓଡ଼ିଶା ଷ୍ଟାର୍ଟ ହେଇଥିଲା, ସେତେବେଳେ ପ୍ରଥମ ଯେତେବେଳେ ପ୍ରମୋ ସୁଟ୍ କରିବାକୁ ଯାଇଥିଲୁ, ପ୍ରମୋ ସୁଟ୍ଟି ହେଇଥିଲା ରାମ ମନ୍ଦିର। ରାମ ମନ୍ଦିରରେ ପ୍ରଥମ ସୁଟ୍ ହେଇଥିଲୁ, ସେଇଠି ଆମେ ପ୍ରଥମ ଫଟୋ ବି ଉଠେଇଥିଲୁ, ଯୋଉ ଫଟୋଟା ଆପଣଙ୍କ ଏବେ ସ୍କ୍ରୋଲିଂ ହଉଛି। That was the first photo of me and Human. And ମୁଁ ଯୋଉଠି କୋଳେଇକି ତାକୁ ଧରିଛି, that was the last photo of me and Human. ହ୍ୟୁମାନଙ୍କ ସାଙ୍ଗରେ ବହୁତ ମୋର ଗୋଟେ ସୋଲ ଲେଭେଲରେ କନେକ୍ସନ ଥିଲା। It was not like musician and all, ଆମେ ମ୍ୟୁଜିକ ଥ୍ରୁରୁ ମିଶିଛୁ, ବଟ୍ ହ୍ୟୁମାନଙ୍କ କଥା ଯଦି କହିବି, he was a very soulful person. ବହୁତ ହୃଦୟ ଖୋଲା ଲୋକ ସିଏ, ବହୁତ ନମ୍ର, ବହୁତ ଭଦ୍ର ଆଣ୍ଡ ବହୁତ ହି ସୁଇଟ୍। କହିବାକୁ ଗଲେ ବହୁତ ବହୁତ ମିଠା ମଣିଷଟିଏ, ବହୁତ ମିଠା ସିଙ୍ଗର ଯେମିତି ମିଠା ମଣିଷଟିଏ ବି ସେମିତି।
ଆଚ୍ଛା, ଏତିକି ଦିନର କାମ ଭିତରେ ଅଭିଜିତ, ହ୍ୟୁମାନଙ୍କ ସହିତ ଆପଣଙ୍କର ବନ୍ଧୁତା କେତେ ବଢି ଯାଇଥିଲା? କାରଣ ଏଇ ମିଳାମିଶା ଭିତରେ ଆପଣ ମଧ୍ୟ ତାଙ୍କୁ ଭୁଲି ପାରୁନାହାନ୍ତି, ଯୋଉଥିପାଇଁ ଆଜି ହ୍ୟୁମାନ ସାଥିରେ ନଥାଇ ମଧ୍ୟ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି।
ହ୍ୟୁମାନଙ୍କ ସାଙ୍ଗରେ ବହୁତ ଦେଖା ହେଇଛି, ଯେହେତୁ ସେ he was like one of the most busiest artist ଓଡ଼ିଶାରେ। ସେ ସବୁବେଳେ ମେ ବି ଜେନେରାଲ ନର୍ମାଲ ଲେଭେଲରେ ତାଙ୍କ ପାଖରେ ବୋଧେ ପ୍ରତିଦିନ ବୋଧେ ସେ 40-50 ଲୋକଙ୍କ ସାଙ୍ଗେ ଭେଟ ହଉଥିବେ, ଆଉ ଶୋଜ ହେଲେ ତ ଶହେ ଶହେ ଲୋକଙ୍କ ସାଙ୍ଗେ ଭେଟ ହଉଥିବେ। କିନ୍ତୁ ମୋ ସାଙ୍ଗରେ ତାଙ୍କର ଭଏସ ଅଫ ଓଡ଼ିଶା ସିଜନ 3, 4 ଟୋଟାଲ, ତାପରେ କିଛି କିଛି ଇଭେଣ୍ଟସ ହୁଏ, ସେଠି ଆମେ ଦେଖା ହେଇଛୁ। ଆଣ୍ଡ ସ୍ପେଶାଲି ତାଙ୍କ ଘରେ ବି ସେ ମତେ ଥରେ, ଏଇ ଲାଷ୍ଟ ଫଟୋ ଯୋଉଟା କହିବି, that was ତାଙ୍କ ଘରେ ହିଁ। ମୁଁ ଯାଉଥିଲି କଟକ, ମତେ ଫୋନ କଲେ କି ଅଭିଜିତ, ମତେ ମାଲିକ ଡାକନ୍ତି, ଦାଦା ଡାକନ୍ତି, ଭାଇଜାନ ଡାକନ୍ତି। It was like beautiful love connection ତାଙ୍କର ମୋର। ଆଣ୍ଡ ଯେତେବେଳେ ବି ହ୍ୟୁମାନ ମତେ ଦେଖନ୍ତି, ମୋ ସାଙ୍ଗେ ମିଶନ୍ତି, ବହୁତ ଲମ୍ବା ଗ୍ୟାପରେ ସେ ମତେ, ମୁଁ ବି ତାଙ୍କୁ 5 ମିନିଟ 10 ମିନିଟ ଧର କୁଣ୍ଢେଇବି, ହଗ୍ କରିବି, ସେ ବି ମତେ 5 ମିନିଟ 10 ମିନିଟ ହଗ୍ କରିବେ। ତାପରେ ହି ଷ୍ଟାର୍ଟସ କ୍ରାଇଂ, ତାପରେ ସେ କାନ୍ଦନ୍ତି।
କାହିଁକି?
It was a connection, କାରଣ ମୋର ଭଲ ପାଇବା ତାଙ୍କ ପାଇଁ it was very selfless love. I love him as an artist and ସେଇଭଳିଆ ଭଲ ପାଇବା ବୋଧେ ବହୁତ କମ ଜଣଙ୍କ ପାଖକୁ ମିଳିବ ତାଙ୍କଠୁ, କାରଣ ସେ ମୋ ଘରକୁ ବି ଆସନ୍ତି, ମୋ ବାପା ତ ପୁଅ ଭଳିଆ ମୁଣ୍ଡରେ ଆଉଁସି ଦିଅନ୍ତି, ଗେଲ ଟିକେ କରିଦିଅନ୍ତି। ସେଇଭଳିଆ ଭଲ ପାଇବା ସେ ଯୋଉ ଆମ ଘରଠୁ ବି ପାଇଛନ୍ତି। ଇଭେନ ମୁଁ ବି ତାଙ୍କ ଘରକୁ ଗଲେ, ଏ ଲାଷ୍ଟ ଟାଇମ ଯୋଉ ଯାଇଥିଲି, ଆଣ୍ଟି ଛେନାପୋଡ ଟିକେ, ଗୋଟେ କୋଲ୍ଡ ଡ୍ରିଙ୍କସ ଟିକେ ନେଇକି ଆସିଥିଲେ। ମତେ ସେ ଛେନାପୋଡ ଟିକେ ଖୁଆଇଦେଲା, ମୁଁ ତାକୁ ଗୋଟେ ଛେନାପୋଡ ଖୁଆଇଦେଲି। ହଁ।
We shared many beautiful memories, ବହୁତ ଭଲ ଭଲ ମେମୋରିଜ ଆମେ ସେୟାର କରୁଛୁ, ଲେଟ୍ ନାଇଟ୍ ଟକ୍ସ, ତାର ଡ୍ରିମ୍ସ କଥା କୁହେ।
ଅଭିଜିତ, ଆଜି ଯଦି ହ୍ୟୁମାନ ସାଗର ଯଦି ଆଜି ଥାନ୍ତେ, ତାହେଲେ ଆଜି କେମିତି ସେଲିବ୍ରେଟ୍ କରିଥାନ୍ତେ ଆପଣ? ୟା ପୂର୍ବରୁ ମଧ୍ୟ ତାଙ୍କ ସହିତ ଏମିତି ତାଙ୍କର କୌଣସି ଫେଷ୍ଟିଭାଲ ହଉ, ତାଙ୍କର କୌଣସି ବିଶେଷ ମୁହୂର୍ତ୍ତରେ ଆପଣ ତାଙ୍କ ସହିତ ସେଲିବ୍ରେଟ୍ କରିଛନ୍ତି, ମିଶିଛନ୍ତି?
ଦେଖନ୍ତୁ, ସବୁ ଆର୍ଟିଷ୍ଟ ମାନେ ସେଇ ଟାଇମ ତ କାଢି ପାରୁନି, ମେ ବି ତାର ସବୁବେଳେ ଶୋ, ଯେତେବେଳେ ଶୋଜରେ ଥାଏ।
ଆଜ୍ଞା।
ବଟ୍ ମୋ ତରଫରୁ ତା ଗୋଟେ ହାପି ବର୍ଥଡେ ଗୋଟେ ମେସେଜ ଯାଇଥାଏ, ତାପରେ ସେ thank you message ଗୋଟେ ଆସିବ। So that kind of a beautiful relationship we share.
ହୁଁ।
ଆମେ ବହୁତ ବଢିଆ ରିଲେସନସିପ, ମୁଁ କହିପାରିବିନି, is not explain କରିବନି ଏ ରିଲେସନସିପ, ଯୋଉଠି କିଛି ସେଲ୍ଫଲେସନେସ୍ ନଥାଏ, ଯୋଉଠି କିଛି ମାନେ କାହାଠୁ କିଛି ନେଇଯିବା, କାହାଠୁ କିଛି ଆଣିଦବା, ଏଇଟା ନଥାଏ।
ଆଚ୍ଛା।
We share a very beautiful and very pure relationship with each other.
ହୁଁ। ସବୁ କଥା ଆପଣଙ୍କ ସହିତ ସେୟାର କରନ୍ତି ହ୍ୟୁମାନ ସାଗର ଯେତେବେଳେ ଦେଖା ହୁଅନ୍ତି? ମନର କଥା, ତାଙ୍କ ସହିତ କ'ଣ ଚାଲିଛି, କେମିତି ଚାଲିଛି ତାଙ୍କର ଏ ସଙ୍ଗୀତ ଯାତ୍ରା, ଏ ବାବଦରେ ସବୁ କଥା କଥା ହୁଅନ୍ତି ଅଭିଜିତ?
ଆଜ୍ଞା। ଆଜ୍ଞା। କଥା ହୁଅନ୍ତି, ତାଙ୍କର ଭଲ ଭଲ କଥା କୁହନ୍ତି। ଇଭେନ ତାଙ୍କର ଗୀତ ବାପା ଗୀତଟି ଶୁଣିକି, ଯେତେବେଳେ ଫର୍ଷ୍ଟ ତାଙ୍କର ବାପା ଗୀତଟି ରିଲିଜ ହେଇଥିଲା, ସେ ଗୀତଟି ମୁଁ ବି ଶୁଣୁଥିଲି, ମୋ ବାପା ବି ଶୁଣୁଥିଲେ।
ହୁଁ ହୁଁ
Prasanna Mishra, he is a
ଆଜ୍ଞା।
artist, Odisha ଇଣ୍ଡଷ୍ଟ୍ରିର ବଡ ଆର୍ଟିଷ୍ଟ, ଲେଜେଣ୍ଡାରୀ ଆର୍ଟିଷ୍ଟ। ତ ମୋ ଆଖିରେ ବି ଲୁହ, ବାପାଙ୍କ ଆଖିରେ ବି ଲୁହ। ତାପରେ ମୁଁ ତାଙ୍କୁ ମେସେଜ କଲି, ହ୍ୟୁମାନ, ଏତେ ସୁନ୍ଦର ତମେ ଗାଇଛ, ଆଣ୍ଡ we both, ମୁଁ ଆଉ ମୋ ବାପା, we are crying in this song.
ହୁଁ ହୁଁ।
Thank you ଦାଦା, ବ୍ଲେସ୍, ବାପାଙ୍କୁ କହିବ ବ୍ଲେସ୍ କରିବେ, please bless me. So he's a very soulful person ଆଉ ବହୁତ ବହୁତ ଜେଣ୍ଟଲ ଆଣ୍ଡ କାହା ସାଙ୍ଗରେ ଏପଟ ସେପଟ କଥାବାର୍ତ୍ତା ନାହିଁ।
ଆଚ୍ଛା।
ସୋ ମୋ ପାଇଁ ତ he is like a beautiful person. I lost a beautiful brother of mine. ମୁଁ ଗୋଟେ ମୋ ନିଜର ଆଜ୍ଞା।
ଅଭିଜିତ, ଆପଣ ହ୍ୟୁମାନ ସାଗରଙ୍କୁ ହରାଇଛନ୍ତି ବା ଆପଣଙ୍କ ପରି ବହୁତ ସାଥୀ କଳାକାରମାନେ ହରାଇଛନ୍ତି, ତାଙ୍କର ହଜାର ହଜାର ଫ୍ୟାନ୍ ଆଜି ତାଙ୍କୁ ଝୁରୁଛନ୍ତି ତାଙ୍କ ଅବର୍ତ୍ତମାନରେ।
ଆଜ୍ଞା।
ଆପଣଙ୍କ ସହିତ ସେ ବହୁତ ମିଶିଛନ୍ତି, ଆପଣଙ୍କ କଥାରୁ ଯେତିକି ଆମେ ବାରିପାରୁଛୁ, ନିଜର ସୁଖ ଦୁଃଖ ସବୁକିଛି ହ୍ୟୁମାନ ସେୟାର କରିଥିବେ, ସବୁ କଥା ଆପଣଙ୍କ ସହିତ ବାଣ୍ଟୁଥିବେ। ଏଭଳି କିଛି କଷ୍ଟ ତାଙ୍କ ମନ ଭିତରେ ଥିଲା, ଏମିତି କିଛି ଅଭିଜିତ ଆପଣଙ୍କ ସହିତ ମଧ୍ୟ ସେୟାର କରିଛନ୍ତି ଗଲା ଦିନରେ ବା ହ୍ୟୁମାନ ସାଗରଙ୍କ ପରଲୋକ ପୂର୍ବରୁ?
କଷ୍ଟ କିଛି ନାହିଁ ତ, ସିଏ କିଛି କିଛି ଜିନିଷ ସେୟାର କରିଛି ଯୋଉଟାକ ତାହାର ମୋ ଭିତରେ କଥା, ଯୋଉଟା I don't want to disrespect his soul, ଯୋଉଟା ଗୋଟେ ଭାଇ ଗୋଟେ ଭାଇ କି କୁହେ, ତ କିଛି କିଛି କଥା ତାର ମୋ ଭିତରେ ରହିଯାଉ, ସେତିକି ମୁଁ ଚାହୁଁଛି।
ଆଚ୍ଛା।
ମୁଁ ଚାହୁଁନି କି ତା କଥା ଗୁଡାକ ଆପଣଙ୍କୁ କହିବି କି ଦର୍ଶକମାନଙ୍କୁ କହିବି।
ହଁ ହଁ।
ତା କଥା ମୋ କଥା ମୋ ଭିତରେ ରହିଥାଉ, and I hope this bond will be till my end also.
ହୁଁ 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 ହୁଁ। ନାଇଁ, ଠିକ୍ ଅଛି Abhijit, ଇଏ ତ ଆପଣଙ୍କର ନିଜର କଥା କି ଆପଣ ଯାହା ସହିତ କଥା ହେଇଥିଲେ, ଆପଣଙ୍କର ଗୋଟେ ସାନ ଭାଇ ସହିତ, ଗୋଟେ ବନ୍ଧୁ ସହିତ କଥା ହେଇଥିଲେ, କିନ୍ତୁ ଆପଣଙ୍କୁ ବି ଲାଗୁଥିଲା କି ହ୍ୟୁମାନ ଟିକେ କଷ୍ଟରେ ଅଛନ୍ତି, ଟିକେ ଦୁଃଖରେ ଅଛନ୍ତି ଏଇ ଗଲା କିଛି ଦିନ ଧରି, ସେଭଳି କିଛି ଅନୁଭବ ଆପଣ ବି କରିଥିଲେ କି? ଆପଣ ବହୁତ ପାଖରୁ ମିଶିଛନ୍ତି ହ୍ୟୁମାନଙ୍କ ସହିତ।
ଆଜ୍ଞା, ଅବଭିୟସଲି ତାଙ୍କର ହେଲ୍ଥ କଣ୍ଡିସନ୍ସରୁ ଜଣା ପଡୁଥିଲା କି ସେ ଭଲ ନଥିଲେ।
ଆଚ୍ଛା।
ଇଭେନ୍ ସମସ୍ତେ ବି ଆର୍ଟିଷ୍ଟ ମାନେ ବି ତାଙ୍କୁ କହିଛନ୍ତି, please take care of your health.
ହଁ।
Maybe ତାଙ୍କର ବିଜି ସିଡ୍ୟୁଲ ପାଇଁ ସେ ନିଜର ହେଲ୍ଥକୁ ପ୍ରାୟୋରିଟି ଦେଇପାରିଲେନି, ଯୋଉଟା ବହୁତ ସାରା ଆର୍ଟିଷ୍ଟ କରନ୍ତି, କାରଣ ଗୋଟେ ଆର୍ଟିଷ୍ଟ ଲାଇଫରେ ସିଡ୍ୟୁଲ।
ହୁଁ।